ନାଇଁ, ଆକ୍ଚୁଆଲି ବେଲପଡ଼ା ଆମ ଟାଉନ୍ର ଲାଗି CCTV କ୍ୟାମେରାର ଯେନ୍ ବ୍ୟବସ୍ଥା କରିଛନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏହା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖୁଥିବେ, ବେଲପଡ଼ାରେ ଦିନକୁ ଦିନ କ୍ରାଇମ୍ ବି ବଢ଼ି ବଢ଼ି ଚାଲିଛେ ଏବଂ ବେପରୁଆ ଗାଡ଼ି ଚାଳନା ଦ୍ୱାରା ବାରମ୍ବାର ଦୁର୍ଘଟଣାର ବି ଶିକାର ହେଉଛନ୍ ଲୋକ, ଯାହାଦ୍ୱାରା କି ଏଥିରୁ ଆମେ ଭାବୁଛୁଁ ନିହାତି ଲୋକ ସଚେତନ ହେବେ ଏବଂ ଆଗାମୀ ଦିନରେ ଏହା ଚାଲବା। ପ୍ଲସ୍ ଯେନ୍ ବି ଆମର ସାଇଡ଼୍ରେ କ୍ରାଇମ୍ ବି ହଉଛେ ବୋଲେ ସେଟା ବି ଚେକ୍ ହେଇଯିବା। ପ୍ଲସ୍ ଯଦି ନି ହେଲେ ବି ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ଆପଣ ଦେଖିଥିବେ, ପାଟନାଗଡ଼ରେ CCTV camera ଲାଗବାର ଦ୍ୱାରା ଦିନକୁ ଦିନ ଯେନ୍ ବୃଦ୍ଧି ପାଉଥିବା ଚୋରିଟା ଉପରେ ରୋକ ଲାଗିଯାଇଛେ ପ୍ରାୟ ପ୍ରାୟ, ସେମିତି ବେଲପଡ଼ାରେ ବି ଏହାର ଉପରେ ବହୁତ ସୁପ୍ରଭାବ ପଡ଼ବା ବୋଲି ଆମର ଆଶା ଅଛି। ଏଥିର୍ଲାଗି ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ତ୍ୱରିତ ପଦକ୍ଷେପ ନେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବହୁତ ଖୁସିର କଥା ଆଜ୍ଞା। ଆକ୍ଚୁଆଲି ଯେନ୍ ପ୍ରକାରର ମାନେ ପ୍ରାଦୁର୍ଭାବ ବଢ଼ି ଚାଲିଛେ ସମାଜରେ, ଚୋରି, ହତ୍ୟା, ଲୁଣ୍ଠନ, ଏସବୁ ଜିନିଷ, ମାନେ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପଟେ। ସେ ପଦକ୍ଷେପ ଲାଗି ଆମେ ଆମର ସରକାର ଉପମୁଖ୍ୟମନ୍ତ୍ରୀ ପଦବୀରେ ଥିବା ଶ୍ରୀଯୁକ୍ତ ପାଟନା ମହାରାଜ କେଭି ସିଂଦେବଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଏଥିରେ ପୋଲିସ କେତେ ସକ୍ସେସ୍ ହେବା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ସକ୍ସେସ୍ ହେବା ଆଜ୍ଞା। ସେ ଆଶା ନେଇକରି ତ ଆମେ ଆଶା ରଖୁଛୁଁ। ଆଉ ପବ୍ଲିକର ବି କୋଅପରେସନ୍ ଦରକାର, ଆମର ନେତାଙ୍କର ସବୁବେଳେ ସାହାଯ୍ୟ ରହୁଛେ ଆଉ ନିଶ୍ଚିତ ଭାବେ ସକ୍ସେସ୍ ହେବା ବୋଲି ଆମେ ବିଚାର କରୁଛୁ।
ଡର ବି ଥିବ।
ଲୋକଙ୍କୁ ବି, ଯେଉଁମାନେ ଖରାପ ରାସ୍ତା ଯାଉନ୍, ତାଙ୍କୁ ବି ଡର ବି ଆସିଯିବା ଏତାର ଉପରେ।